ଦିନ ଉଜୁଡ଼ିଗଲା ସଂସାର। ସମସ୍ତେ ଆନନ୍ଦ ଉଲ୍ଲାସରେ ରଙ୍ଗ ଖେଳୁଥିବା ବେଳେ ଲୁହରେ ଭିଜିଲା ଜଟଣୀ ପୌରପରିଷଦ 11 ନମ୍ବର ୱାର୍ଡର ବିଶ୍ଵନାଥ କଲୋନୀ। ପରିବା କିଣିବାକୁ ଯାଇ ଆରପାରିକୁ ଚାଲିଗଲେ ତ୍ରିନାଥ। ରାସ୍ତା ଉପରେ ବାଲି ପଡ଼ିଥିବାରୁ ଚକା ସ୍ଲିପ୍ କରିବାରୁ ନିର୍ମାଣାଧୀନ ଡ୍ରେନ୍ର ରଡ୍ ଛାତିରେ ପଶିଯାଇଥିବାରୁ ତ୍ରିନାଥଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଟିକେ ନଜର ପକାନ୍ତୁ ଏହି ରାସ୍ତା ଉପରେ, କିପରି ନିର୍ମାଣାଧୀନ ଡ୍ରେନ୍ ଉପରକୁ ବାହାରିଛି ଲୁହା ରଡ୍। ଏହି ରାସ୍ତା ଜଣଙ୍କର ମୁଣ୍ଡ ନେଇସାରିଲାଣି, ହେଲେ ଘଟଣାସ୍ଥଳକୁ କୌଣସି ଅଧିକାରୀ ନିରୀକ୍ଷଣ ପାଇଁ ପହଞ୍ଚି ନଥିବା ଅଭିଯୋଗ ହୋଇଛି।
ମୋ ସ୍ୱାମୀ ଘରକୁ ଆସିଲେ, ପରିବା ପାଇଁ ଗଲେ। ପରିବା ଗଲା ବେଳକୁ, ଆଇଲା ବେଳକୁ କହିଲେ ପଡ଼ିଛି ସେ ନାଳ ଦିହରେ। ତାଙ୍କ ଚକା ସ୍ଲିପ୍ କରିକି ରଡ ବସିଗଲା। ଡ୍ରେନ୍ ଖାଲି ଥିଲା, ଗୋଟେ ରଡ ବାହାରିଥିଲା। କିଛି କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ସେ କଣ୍ଟ୍ରାକ୍ଟର କି କାମ କରିଛି କେଜାଣି? ସେ ଅଧା ଅଧା ରଡ ଏମିତି ସବୁ ବାହାରିକି ଅଛି। ସେ ରାସ୍ତାରେ ବି ଏମିତି ବାଲି ପକେଇ ଦେଇଛନ୍ତି ଯେ ଚକା ସ୍ଲିପ୍ କରିଗଲା। ମୋ ଭାଇ ଡ୍ରେନରେ ପଡିକି ସେ ରଡ ତା ଛାତିରେ ପଶିଗଲା। ଆଜି କଣ୍ଟ୍ରାକ୍ଟର ଯଦି ଏମିତି କାମ ଠିକ ସେ କରିଥାନ୍ତା, ତାହେଲେ ମୋ ଭାଇର ଜୀବନ ଯାଇନଥାନ୍ତା। ଆମେ ଚାହୁଁଛୁ ସେ କଣ୍ଟ୍ରାକ୍ଟରକୁ ପୋଲିସ ଧରିବା ଦରକାର। ଆମକୁ ନ୍ୟାୟ ଦରକାର ଆଜ୍ଞା, ଆମକୁ ନ୍ୟାୟ ଦିଅନ୍ତୁ।
ପ୍ରଥମ ହଉଛି, ଯିଏ କାମ ଦେଇଛନ୍ତି ସେ ଦେଖିବା କଥା, ତଦାରଖ କରିବା କଥା କାମ କେତେ ବାଟ ଗଲା ଆଉ କଣ ପାଇଁ ରଡ ଖୋଲା ରହିଛି, ସେଇଟା ବି ସିଏ ଦେଖିବା କଥା। ପ୍ରଶାସନର ବି ଭୁଲ ଅଛି, କଣ୍ଟ୍ରାକ୍ଟରର ମେନ୍ ଭୁଲ କଣ୍ଟ୍ରାକ୍ଟରର, ଦ୍ୱିତୀୟ ହଉଛି ପ୍ରଶାସନର। ମୋ ଦାବି ରଖୁଛି, ଯେତେ ଶୀଘ୍ର ପାରୁଛନ୍ତି ୟାକୁ କମ୍ପ୍ଲିଟ୍ କରନ୍ତୁ, ନହେଲେ ପୁଣି ଆଗାମୀ ଦିନରେ କିଛି ପୁଣି ଅଘଟଣ ଘଟିବ, ନ ଘଟିବ ବୋଲି କିଛି ମାନେ ନାହିଁ।
ପୂର୍ତ୍ତ ବିଭାଗ ଠିକା ସଂସ୍ଥାକୁ ଡ୍ରେନ୍ କାମ ଦେଇ କୌଣସି ଅଧିକାରୀଙ୍କୁ କାର୍ଯ୍ୟସ୍ଥଳକୁ ନିରୀକ୍ଷଣ ପାଇଁ ନ ପଠାଇବାରୁ ଠିକାଦାର ଏଭଳି ମରଣଯନ୍ତା କରିଥିବା ଅଭିଯୋଗ ହୋଇଛି। ଏପଟେ ଠିକା ସଂସ୍ଥା ଦୀର୍ଘ ଦିନ ଧରି କାମ କରୁଥିଲେ ସୁଦ୍ଧା ଜଟଣୀ ପୌରପରିଷଦକୁ କୌଣସି ସୂଚନା ଦେଇନଥିବା ପୌରାଧ୍ୟକ୍ଷ ଅଭିଯୋଗ କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ରାସ୍ତା କାମ ଚାଲୁଥିବା ବେଳେ କାହିଁକି ଲଗାଯାଇ ନଥିଲା ନୋ ଏଣ୍ଟ୍ରି ବୋର୍ଡ? ଖୋଲା ଡ୍ରେନ୍ରେ ରଡ୍ ବାହାରିଥିବା ବେଳେ ଠିକାଦାର କାହିଁକି ବାଇକ୍ ଚାଳକଙ୍କ ପାଇଁ ସତର୍କ ଫଳକ ଲଗାଇ ନଥିଲେ? କାହିଁକି ରାସ୍ତା ଉପର ବାଲି ସଫା କରାଯାଇନଥିଲା? ଠିକା ସଂସ୍ଥାର ଖାମଖିଆଲି ମନୋଭାବ ଯୋଗୁଁ ନିରୀହ ଲୋକଙ୍କ ଜୀବନ ଯିବା ପରେ ବି ଚୁପ୍ ରହିଛନ୍ତି ପୂର୍ତ୍ତ ବିଭାଗ। ଅନ୍ୟପଟେ ଏ ବିଷୟରେ ପୂର୍ତ୍ତ ବିଭାଗ ମୁହଁ ଖୋଲୁନଥିବା ଦେଖିବାକୁ ମିଳିଛି।
ଯେକୌଣସି ଆମର ପୌର ଅଞ୍ଚଳ ଭିତରେ ଯେକୌଣସି ଡିପାର୍ଟମେଣ୍ଟ ସବୁ କାମ କରୁଛି, ଏ ଦୀର୍ଘ ନୂଆ ସରକାର ଆସିଲା ପରେ ଆମର ସାଙ୍ଗରେ କୌଣସି ପ୍ରକାର ଯୋଗାଯୋଗ ନ କରି ସେ ତାଙ୍କର ମନ ଇଚ୍ଛା କାମ କରୁଛନ୍ତି। ଦ୍ୱିତୀୟ କଥା, ଯିଏ ବି କରୁ ଆମର ସେଥିରେ ବି ପ୍ରତିବାଦ ନାହିଁ, କିନ୍ତୁ ଯିଏ କାମ କରୁଛି କରୁ, ତା ପୂର୍ବରୁ ସେଠି ୱାର୍କ ପ୍ରୋସେସ୍ ବୋଲି ଲେଖିବା କଥା, ତା ସାଙ୍ଗେ ସାଙ୍ଗେ ସେଠି ବ୍ୟାରିକେଡ୍ କରିବା କଥା। ଯିଏ କରିନାହାନ୍ତି, ସେଥିପାଇଁ ସେମାନେ ସମ୍ପୂର୍ଣ୍ଣ ଉତ୍ତରଦାୟୀ।
ଏଇଠି କଣ୍ଟ୍ରାକ୍ଟରର ପୁରା ଦୋଷ, ତାକୁ କଭରିଂ କରିବା କଥା। ଆଉ ଯୋଉ ପ୍ରଶାସନର ଯିଏ ଅଧିକାରୀ ସବୁ ଅଛନ୍ତି, ସେମାନେ ଆସିକି ଗୋଟେ ଥର କାମ ଦେଇ ଦଉଛନ୍ତି, ତାପରେ ତାକୁ ଦେଖା ଦର୍ଶନ ନାହିଁ। କଣ୍ଟ୍ରାକ୍ଟର ତାଙ୍କୁ କଣ ଇଏ କରେଇ ଦଉଛନ୍ତି, କଣ୍ଟ୍ରାକ୍ଟର ଉପରେ ସବୁ ଛାଡି ଦଉଛନ୍ତି। ଗୋଟେ ବିଗତ ଦିନ ଯୋଉ ପିଲାଟା ମଲା, ତାକୁ ଆଜ୍ଞା ନ୍ୟାୟ ଦରକାର। ସିଏ ଗୋଟେ ବୁଲି ବୁଲି କଦଳୀ ବିକେ ଆଜ୍ଞା, ତା ପିଲା ଛୁଆ କେମିତି ଚଳିବେ? ଆମେ କଣ୍ଟ୍ରାକ୍ଟରକୁ ଦାବି କରୁଛୁ, ତାକୁ ଭରଣ ଭୂଷଣ ଦିଅନ୍ତୁ।
କେବେ ପୂର୍ତ୍ତ ବିଭାଗର ନିଦ ଭାଙ୍ଗିବ ଆଉ କାହାର ଜୀବନ ଯିବା ପୂର୍ବରୁ ନିର୍ମାଣାଧୀନ ଡ୍ରେନ୍ର କାମ ସରିବ, ତା ଉପରେ ସମସ୍ତଙ୍କ ନଜର। ଜଟଣୀରୁ ସୁରେଶ ମହାରଣାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।